ପୁରୀରେ ଉଦ୍ଘାଟିତ ହୋଇଛି ଓଡ଼ିଶା ବାସ୍କେଟବଲ୍ ଲିଗ୍। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10ଟି ଦଳ ଏହି ବାସ୍କେଟବଲ୍ ଲିଗ୍ରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 26 ତାରିଖରେ ଏହି ବାସ୍କେଟବଲ୍ ଉଦଯାପିତ ହେବ। ଓଡ଼ିଶାରେ ବାସ୍କେଟବଲ୍ ଖେଳକୁ ଅଧିକ ପ୍ରସାର ଆଉ ପ୍ରଚାର କରିବା ପାଇଁ ଏହି ଲିଗ୍ର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ଓଡ଼ିଶା ବାସ୍କେଟବଲ୍ ଲିଗ୍। ଏଥିରେ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। 26 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ଜାରି ରହିବ। ଏହି ଲିଗ୍ରେ ପୁରୁଷ ବିଭାଗରେ 6ଟି ଓ ମହିଳା ବିଭାଗରେ 4ଟି ଦଳ ଅଂଶଗ୍ରହଣ କରିଛନ୍ତି। Bhubaneswar Capitals, Warrior Baleswar, Ganjam Hoppers, Cuttack Barabati Tigers, Emperors Rourkela, Puri Bulls, Utkal Dribblers, Kalinga Shooters, Odisha Blockers ଏବଂ ଓଡ୍ର 10ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରେ ବାସ୍କେଟବଲ୍ ଖେଳକୁ ଆଗକୁ ନେବାକୁ ହେଲେ ଏଭଳି ରାଜ୍ୟସ୍ତରୀୟ ଲିଗ୍ ଆବଶ୍ୟକତା ଥିବା କହିଛନ୍ତି ଖେଳାଳି।
सर, काफ़ी अच्छा मैच था ये। हम लोग को फर्स्ट टाइम ये अपॉर्चुनिटी मिला था। ये एक्सपोजर मिलना बहुत ज़रूरी था। ये फर्स्ट टाइम हम लोग को अपॉर्चुनिटी मिला है कि हम लोग आपस में खेल सके। ये OBL पहली बार हो रहा है, तो we can learn from them, we can adopt that, we can take measures.
ଏଇଠି ତ OBL ଏବେ ମ୍ୟାଚ୍ ହେଇଛି, ବହୁତ ବଢ଼ିଆ ସ୍ପନ୍ସର କରାଯାଇଛି ମ୍ୟାଚ୍ ସବୁ, ବଢ଼ିଆ ରହିବାକୁ ବି ଦିଆଯାଇଛି ଆଉ ବହୁତ ଭଲ ମ୍ୟାଚ୍ ଏବେ ହେଉଛି। ଟିମ୍ ସବୁ ଅଲ୍ ଓଭର୍ ଓଡ଼ିଶା ହିଁ ଆସିଛନ୍ତି, ସବୁ ଡିଷ୍ଟ୍ରିକ୍ଟକୁ ଇନଭାଇଟ୍ କରାଯାଇଛି, ସବୁ ପ୍ଲେୟର୍ସ ମାନେ ମିକ୍ସଡ ହେଇକି ଖେଳୁଛନ୍ତି। ସିନିୟର ପ୍ଲେୟର୍ସ ଅଛନ୍ତି ତ ଆମ ପାଇଁ ସେଇଟା ବେଟର୍ ହେବ କି ଆମେ ତାଙ୍କଠୁ ତାଙ୍କ ଏକ୍ସପିରିଏନ୍ସ ଆମେ ବି ଏକ୍ସପିରିଏନ୍ସ ନେଇକି ଶିଖିପାରିବୁ।
ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନେଉଛନ୍ତି। ସେହିପରି ବାସ୍କେଟବଲ୍ ଖେଳକୁ ମଧ୍ୟ ଓଡ଼ିଶାରେ ତୃଣମୂଳ ସ୍ତରରେ ପ୍ରଚାର ପ୍ରସାର ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ପୁରୀରେ ଓଡ଼ିଶା ବାସ୍କେଟବଲ୍ ଲିଗ୍ ଆୟୋଜନ କରାଯାଇଥିବା ବେଳେ ଏଥିରୁ ପ୍ରତିଭାବାନ ଖେଳାଳି ଗଢ଼ିବା ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ବାସ୍କେଟବଲ୍ କ୍ରୀଡ଼ାର ଅଧିକ ଉନ୍ନତି ସହ ପ୍ରଚାର ପ୍ରସାର ପାଇଁ ସରକାରଙ୍କ ଏଭଳି ପଦକ୍ଷେପକୁ କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ା ସଂଗଠକ ସ୍ୱାଗତ କରିଛନ୍ତି।
ଏଥିରେ 6ଟି ପୁରୁଷ ଏବଂ 4ଟା ମହିଳା ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ସବୁଠୁ ଭଲ ପ୍ଲେୟାର ମାନେ ବାସ୍କେଟବଲର ଯେଉଁମାନେ ଇଣ୍ଡିଆ ମଧ୍ୟ ପାର୍ଟିସିପେସନ୍ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ବହୁତ ଭଲ ପ୍ରତିଯୋଗିତା ହେଉଛି। ଆମର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ବାସ୍କେଟବଲ ଆସୋସିଏସନ୍, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ଏସବୁ ଚାଲିଛି।
ଓଡ଼ିଶା ବାସ୍କେଟବଲ୍ ଲିଗ୍ର ଫର୍ଷ୍ଟ ଏଡିସନ୍ ଷ୍ଟାର୍ଟ କରୁଛୁ, ଯେଉଁଟାକି ଓଡ଼ିଶା ବାସ୍କେଟବଲ୍ ଆସୋସିଏସନ୍ ସାଙ୍ଗରେ ପାର୍ଟନରସିପ୍ରେ और ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଫଣ୍ଡିଂ और କୋଅର୍ଡିନେସନରେ କରାହେଉଛି और ବହୁତ ଭଲ ରେସ୍ପନ୍ସ ମିଳିଛି। ଆମର ADM, sports officer और ସବୁ ଅର୍ଗାନାଇଜିଂ କମିଟିର ଲୋକମାନେ ବହୁତ ଭଲ କାମ କରିଛନ୍ତି और ମୁଁ ଆଶା କରୁଛି ଏଇଟା ଆମର କିଛି ନୂଆ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ और ଏଇ ସ୍ପୋର୍ଟସକୁ और ପପୁଲାରାଇଜ୍ କରିବାରେ ବେଶୀ ଯୋଗଦାନ ଦେବ।
ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଏହି ଓଡ଼ିଶା ବାସ୍କେଟବଲ୍ ଲିଗ୍କୁ ଜିଲ୍ଲାପାଳ ସମର୍ଥ ବର୍ମା ଓ ଖୋ ଖୋ ଇଣ୍ଡିଆ ଦଳର କୋଚ୍ ସଞ୍ଜୀବ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଦିବସରେ ବିଜେତାଙ୍କୁ ପୁରସ୍କୃତ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।